ଯାଜପୁରରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ରାଜ୍ୟ ହସ୍ତତନ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ଏହି ପ୍ରଦର୍ଶନୀ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ 120ଟି ଷ୍ଟଲରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ। ରଙ୍ଗ ବେରଙ୍ଗର ବିଭିନ୍ନ ହାତ ତିଆରି ଜିନିଷ ଦେଖିବା ସହ କିଣିବାକୁ ଜମୁଛି ଲୋକଙ୍କ ଭିଡ଼।
ରଙ୍ଗ ବେରଙ୍ଗର ହସ୍ତଶିଳ୍ପର ସମ୍ଭାର ଗୋଟିଏ ସ୍ଥାନରେ ମିଳୁଛି ଭଳିକି ଭଳି ସାମଗ୍ରୀ। ପଥର ଖୋଦେଇ ମୂର୍ତ୍ତି, କାଠରେ ତିଆରି ସାମଗ୍ରୀ, କଣ୍ଢେଇ, ମାଟି ତିଆରି ସାମଗ୍ରୀ, କାଇଁଚ, ଚାନ୍ଦୁଆ, ଟେରାକୋଟା ସାମଗ୍ରୀ, ଘରକରଣା ସାମଗ୍ରୀ, ଏମିତି କେତେ କ'ଣ। ଯାଜପୁର ଜିଲ୍ଲା କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଅନୁଷ୍ଠିତ ହୋଇଛି ଏହି ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର କାରୁକାର୍ଯ୍ୟ 120ଟି ଷ୍ଟଲରେ ପ୍ରଦର୍ଶିତ ହୋଇଛି। କରୋନା କାଳରେ କାରିଗରମାନେ ପ୍ରସ୍ତୁତ କରି ରଖିଥିବା ସାମଗ୍ରୀ ବିକ୍ରିବଟା କରିବାର ସୁଯୋଗ ସୃଷ୍ଟି ହୋଇଛି, ଯାହାକୁ ବୁଲି ଦେଖିବା ସହ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି।
ଷ୍ଟୋନ୍ କାର୍ଭିଂ ଆସିଛନ୍ତି, ଗୋଲ୍ଡେନ୍ ଗ୍ରାସ୍ ଆସିଛନ୍ତି, ଆଉ ଟେରାକୋଟା ଆସିଛନ୍ତି, ପଟ୍ଟଚିତ୍ର ଆସିଛନ୍ତି, ପ୍ୟାଚ୍ ୱାର୍କ ଆସିଛନ୍ତି, ଝୁଟ ଆସିଛନ୍ତି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆସିଛି। ମାନେ ଆମର କରୋନା ଟାଇମ୍ରେ ଯାହାର କ୍ଷୟକ୍ଷତି ବି ହେଇଛି, ଏଥିରେ ବି ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହେବ। ପ୍ଲସ୍ ଆମର ଆହୁରି 3 ଜାଗାରେ ବି ହେବ ବୋଲି ଅଲରେଡ଼ି ଆମର କଲେକ୍ଟର ବି ପରମିସନ୍ ଦେଇଛନ୍ତି। ସେଥିପାଇଁ ଆମ ଅଫିସରମାନେ ବି ବହୁତ ଆମକୁ ସହାୟତା କରୁଛନ୍ତି।
ପାଖାପାଖି 100ରୁ 150 ଷ୍ଟଲ୍ ଏଠି ପଡ଼ିଛି। ପାଖାପାଖି 7ଟା ଜିଲ୍ଲାକୁ ଏଠି କଭର କରିଛି। ଏଇ ହ୍ୟାଣ୍ଡିକ୍ରାଫ୍ଟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଗାଁରେ, ଗାଁ ଗହଳିରେ ଯେଉଁ କୁଟୀର ଶିଳ୍ପ ବା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ପାରମ୍ପରିକ ପୁରାତନ ଜିନିଷର ଯେଉଁ ଅବକ୍ଷୟ ହେଉଛି, ତା'ର ପୁନରୁଦ୍ଧାର କରିବା ପାଇଁ ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ଆଞ୍ଚଳିକ ଶିଳ୍ପକେନ୍ଦ୍ର ମିଳିତ ଭାବରେ ଏହି ମେଳାକୁ ଆୟୋଜନ କରିଛି। ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପ କାରିଗର ଅଂଶଗ୍ରହଣ କରିଛନ୍ତି। ଏପରିକି ଜିଲ୍ଲା ଓ ଜିଲ୍ଲା ବାହାରର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କାରିଗରମାନେ ନିଜ ହାତ ତିଆରି ସାମଗ୍ରୀକୁ ଏଠାରେ ପ୍ରଦର୍ଶନ କରୁଛନ୍ତି। ହାତ ତିଆରି ସାମଗ୍ରୀ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗର ସାମଗ୍ରୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହସ୍ତଶିଳ୍ପର ପ୍ରଚାର ପ୍ରସାର ସହ ଯୁବପିଢ଼ିଙ୍କୁ ଏଥିପ୍ରତି ଆକର୍ଷିତ କରିବା ଏହି ମେଳାର ମୂଳ ଲକ୍ଷ୍ୟ।
ପ୍ରଦର୍ଶନୀର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କାରିଗର ତା ଜିନିଷକୁ ଆଣି ପ୍ରଦର୍ଶିତ କରିବା ସହିତ ସିଧାସଳଖ ଗୋଟେ ବିକ୍ରି କରିପାରିବ, ଆଉ କ୍ରେତା ମଧ୍ୟ ସିଧାସଳଖ କାରିଗର ପାଖରେ ପହଞ୍ଚି ପାରିବ, ସିଧାସଳଖ କାରିଗର ପାଖରେ ତାର ପଇସାଟି ସେ ତାର ପାଇପାରିବ।
ବିଶେଷ କରି ଆମର କାରିଗରମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ରହିଛି, ତାହା କେମିତି ସୁଚାରୁ ରୂପେ ସେମାନେ ବିକ୍ରି ବଣ୍ଟା କରିପାରିବେ, ଗୁଜୁରାଣ ମେଣ୍ଟାଇ ପାରିବେ। ତାଙ୍କର ବହୁତ ଆକାଂକ୍ଷା ରହୁଛି ଯେ ଆମର ଗୁଜୁରାଣ କେମିତି ମେଣ୍ଟିବ। ତେଣୁ ଏହିପରି ମେଳା ମାଧ୍ୟମରେ ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକିକି ଜୀବନ ଜୀବିକା ନିର୍ବାହ କରିବେ।
ସରକାରଙ୍କ କୋଭିଡ କଟକଣା ମଧ୍ୟରେ ପ୍ରଦର୍ଶନୀ 7 ଦିନ ଧରି ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।